Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଆଉ ଗୋଟିଏ ନୂଆ ପାଠ ପଢ଼ିବା, କିଛି ନୂଆ ଜାଣିବା। ପାଠଟିର ନାଁ ହେଲା ଅଦାଲତ। ତାହେଲେ ପିଲାମାନେ, ଏଇ ଅଦାଲତ କ'ଣ, ଅଦାଲତ ବିଷୟରେ ଆମେ ଜାଣିବା। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ପାଠକୁ ଦେଖିବା। ପିଲାମାନେ, ତୁମେମାନେ ଦେଖ, ଆମ ଗାଁ ଓ ସହରରେ ଲୋକମାନେ ଅନେକ ସମୟରେ କଳି ଝଗଡ଼ା ଲାଗିଥାନ୍ତି। ଗାଁ ଓ ସହରରେ ଲୋକମାନଙ୍କ ଭିତରେ ଅନେକ କାରଣରୁ କଳି ଝଗଡ଼ା ହୋଇଥାଏ। ଲୋକେ ଏକାଠି ବସି ଆଲୋଚନା କରି କେତେକ କଳି ଗୋଳର ସମାଧାନ କରିଥାନ୍ତି। ଯେଉଁ କଳିଗୋଳର ସମାଧାନ ଲୋକମାନଙ୍କ ଦ୍ୱାରା ବା ଗ୍ରାମ ପଞ୍ଚାୟତରେ ହୋଇପାରେ ନାହିଁ, ତାର ସମାଧାନ କେଉଁଠି ହୁଏ ବଡ଼ମାନଙ୍କ ଠାରୁ ବୁଝି ଲେଖ। ତାହେଲେ ପିଲାମାନେ, ତୁମେମାନେ ମଧ୍ୟ ଜାଣିଛ, ଲୋକମାନଙ୍କ ଭିତରେ ଘର ଘର ମଧ୍ୟରେ ଅନେକ ସମୟରେ ମାଡ଼ ହୁଏ, ଗାଳି ହୁଏ, ପିଟାପିଟି ହୁଏ। ସେତେବେଳେ ଲୋକମାନେ ଥାନାରେ କେସ୍ କରିଥାନ୍ତି। କେସ୍ରେ ମଧ୍ୟ ଯଦି ପୋଲିସ କେସ୍ ସମାଧାନ କରିନପାରେ, ତାହେଲେ ସେ କେସ୍କୁ ଫରୱାର୍ଡ଼ କରିଦିଏ ବୋଲି କୁହାଯାଏ। ଫରୱାର୍ଡ଼ ଯଦି କରିଦିଏ କେସ୍କୁ, ତାହେଲେ ତାହା ଅଦାଲତକୁ ଚାଲିଯାଏ। ବୁଝିହେଲା ପିଲା? ତାହେଲେ ସେଇଟା ହେଲା ଅଦାଲତ। କେସ୍ ଯଦି ଲୋକମାନଙ୍କର ମାଡ଼ ଗାଳିର ସମାଧାନ ଯଦି ଗାଁରେ ବା ଥାନାରେ ହୋଇନପାରିଲା, ତାହେଲେ ତାହା ଅଦାଲତକୁ ଚାଲିଯାଏ। ବୁଝିହେଲା ପିଲାଏ? ଯାହାକୁ କି କୋର୍ଟ କୁହାଯାଏ। ତାହେଲେ ଆଜି ଆମେ ସେଇ ଅଦାଲତ ବିଷୟରେ ଜାଣିବା। ପିଲାମାନେ, ତଳ ଚିତ୍ରକୁ ଦେଖି ଅଦାଲତରେ ଥିବା ଲୋକମାନଙ୍କୁ ଚିହ୍ନିବା, ତାଙ୍କ ନାମ, କାମ ସାରଣୀରେ ଆମେ ଲେଖିବା। ଠିକ୍ ଅଛି ପିଲାଏ, ତାହେଲେ ଆମେ ଚିତ୍ରକୁ ଦେଖିବା। ଦେଖ ପିଲାଏ, ଏଇଟା ହେଲା ଗୋଟିଏ ଚିତ୍ର, ଗୋଟିଏ ଅଦାଲତର ଦୃଶ୍ୟ। ଏଇ ଅଦାଲତରେ ଦେଖ କେତେ ଜଣ ଅଛନ୍ତି। ଦେଖ ପିଲାଏ, ଏଇଟା ଜଣେ ଉଚ୍ଚ ଜାଗାରେ ବସିଛନ୍ତି, କଳା କୋଟ ପିନ୍ଧିଛନ୍ତି। ତାଙ୍କ ଆଗରେ ଜଣେ ବାବୁ ବସିଛନ୍ତି, କେତେ ଖାତା କଲମ ଅଛି। ତାଙ୍କ ଆଗରେ ଆଉ ଦୁଇ ଜଣ କଳା କୋଟ ପିନ୍ଧି କ'ଣ ଯୁକ୍ତିତର୍କ ହେଉଛନ୍ତି। ତାପରେ ଦୁଇ ପାଖରେ ଏଇ କାଠଗଡ଼ା ମଧ୍ୟରେ ଜଣେ ଅଛନ୍ତି, ଏଠି ମଧ୍ୟ ଜଣେ ଅଛନ୍ତି। ଏଠି ଜଣେ ଲାଲ ପଟି ପିନ୍ଧି ଅଛନ୍ତି। ଦେଖୁ, ଉପରେ ଦେଖୁଛ ଅଶୋକ ଚିହ୍ନ ଅଛି। ତାହେଲେ ଏଇଟା ହେଉଛି ଗୋଟିଏ ଅଦାଲତର ଦୃଶ୍ୟ। ବୁଝିହେଲା ପିଲାଏ? ଏଇ ଅଦାଲତରେ କିଏ କ'ଣ ଆମେ ଚିହ୍ନିବା। ଠିକ୍ ଅଛି ପିଲାଏ, ଏଇ ଅଦାଲତରେ କିଏ କ'ଣ ଆମେ ଚିହ୍ନିବା। ଦେଖ ପିଲାଏ, ଏଠି ଅଛି କଳା କୋଟ ପିନ୍ଧି ବସିଥିବା ଲୋକ, କଳା କୋଟ ପିନ୍ଧି ବସିଥିବା ଲୋକ, କଳା କୋଟ ପିନ୍ଧି ଠିଆ ହୋଇଥିବା ଲୋକ, କାଠଗଡ଼ାରେ ଏକା ଠିଆ ହୋଇଥିବା ଲୋକ, କାଠଗଡ଼ାରେ ପୋଲିସ ପାଖରେ ଠିଆ ହୋଇଥିବା ଲୋକ, ଦ୍ୱାର ପାଖରେ ଠିଆ ହୋଇଥିବା ଲୋକ, ତଳ ଟେବୁଲ ଚୌକିରେ ବସିଥିବା ଲୋକ। ଦେଖିଲ, ଏମାନେ କିଏ କିଏ ଆମେ ଜାଣିବା। ଠିକ୍ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଇଏ ଯେଉଁ ବସିଛନ୍ତି, ଇଏ ହେଉଛନ୍ତି ଜଜ୍। ଇଏ ହେଉଛନ୍ତି ଜଜ୍ ବା ବିଚାରପତି। ଇଏ ହେଉଛନ୍ତି ବିଚାରପତି। ଇଏ ହେଉଛନ୍ତି ବିଚାରପତି।
ହେଲା ପିଲା? ତାପରେ ଇଏ ଦୁଇ ଜଣ ଯେଉଁ ଅଛନ୍ତି, ଏମାନେ ହେଉଛନ୍ତି ଓକିଲ। ଦୁଇ ଜଣ ଓକିଲ, ପକ୍ଷ ପ୍ରତିପକ୍ଷ। ଏହାଙ୍କର ଗୋଟିଏ ଓକିଲ, ଏହାଙ୍କର ଗୋଟିଏ ଓକିଲ। ହେଲା ପିଲା? ଏମାନେ ହେଉଛନ୍ତି ଓକିଲ। ଏ ମଧ୍ୟ ଓକିଲ। ତାପରେ ଇଏ ଯେଉଁ ବସିଛନ୍ତି, ଇଏ ହେଉଛନ୍ତି ଯାହା ଜଜମେଣ୍ଟ ହେଉଛି, ବିଚାରପତି ଯାହା କହୁଛନ୍ତି ତାକୁ ଏଠାରେ ସେ ନୋଟ୍ କରି ଲେଖୁଛନ୍ତି। ଜଜମେଣ୍ଟ କୁ ଯାହା ବିଚାର ହେଉଛି ତାକୁ ନୋଟ୍ କରି ଲେଖୁଛନ୍ତି, ଅଫିସ କାର୍ଯ୍ୟ କରୁଛନ୍ତି। ବୁଝିହେଲା ପିଲା? ଇଏ ହେଉଛନ୍ତି ପୋଲିସ। ପୋଲିସ ସାକ୍ଷୀକୁ ଧରି ଆସିଛି। କୌଣସି ମାଡ଼ଗୋଳ ହେଲେ ସାକ୍ଷୀ ଥାନ୍ତି, ସାକ୍ଷୀ କୋର୍ଟରେ ସାକ୍ଷୀ ଦିଅନ୍ତି। ସେଇ ମାଡ଼ଗୋଳ ବିଷୟରେ ସେ କ'ଣ ଜାଣିଛି, କ'ଣ ଦେଖିଛି, ତାକୁ ଆଧାର କରି ବିଚାରପତି ବିଚାର କରନ୍ତି ଆଉ ଜଜମେଣ୍ଟ କରନ୍ତି। ବୁଝିହେଲା ପିଲାଏ? ତାହେଲେ କିଏ କ'ଣ ଆମେ ଜାଣିଲେ। ଇଏ ହେଉଛନ୍ତି ବିଚାରପତି, ଏମାନେ ଓକିଲ, ଏହା ପକ୍ଷ ପ୍ରତିପକ୍ଷ ସାକ୍ଷୀ। ଇଏ ହେଉଛନ୍ତି ପେସ୍କାର କୁହାଯାଏ। ହେଲା ପିଲାଏ? ତାହେଲେ ଆମେ ଦେଖିଲେ ଅଦାଲତରେ କ'ଣ ହୁଏ, କିଏ କିଏ ରହନ୍ତି, ତାହା ଆମେ ଜାଣିଲେ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଦେଖିବା, ତାପରେ ଆମେ ଦେଖିବା ଦେଖ ପିଲା, ମୋକଦ୍ଦମା ବିଚାର କରିବା ପାଇଁ ଅଦାଲତ ଗୁଡ଼ିକରେ ବିଚାରପତିମାନେ ଥାଆନ୍ତି। ଜିଲ୍ଲା ସ୍ତରରେ ଥିବା ଅଦାଲତର ବିଚାରପତିଙ୍କୁ ଜିଲ୍ଲା ଜଜ୍ କୁହାଯାଏ। ପ୍ରତି ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବା ଉଚ୍ଚ ଅଦାଲତ ଅଛି। ଏହାକୁ ହାଇକୋର୍ଟ କୁହାଯାଏ। ହାଇକୋର୍ଟ, ଏଥିରେ ଜଣେ ମୁଖ୍ୟ ବିଚାରପତି ଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ବିଚାରପତି ଓ କର୍ମଚାରୀ ଥାନ୍ତି। ଅଦାଲତ କଳିକଜିଆର ନିଷ୍ପତ୍ତି କରେ ଏବଂ ଦୋଷୀକୁ ଦଣ୍ଡବିଧାନ କରେ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ଅଦାଲତର କାମ। ବୁଝିଗଲା ପିଲାଏ? ଠିକ ଅଛି, ତାପରେ ଦେଖିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଜାଣିଲେ ମାଲି ମୋକଦ୍ଦମାର ବିଚାର ପାଇଁ ସବ୍ ଡିଭିଜନ ଓ ଜିଲ୍ଲା ସ୍ତରରେ ଅଦାଲତ ମାନ ଅଛି। ଅଦାଲତ ବା ବିଚାରାଳୟ ଦୁଇ ପ୍ରକାର। ତାହେଲେ ପିଲାମାନେ, ମାଡ଼ଗାଳିରେ ଯେଉଁ କେସ୍ ହୁଏ ତାହା ବିଚାର କରିବା ପାଇଁ ଆମ ସବ୍ ଡିଭିଜନ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଅଦାଲତ ମାନ ଅଛି। ଅଦାଲତ ହେଉଛି କୋର୍ଟ, ଯାହାକୁ କୋର୍ଟ କୁହାଯାଏ। ଅଦାଲତ ବା ବିଚାରାଳୟ ଦୁଇ ପ୍ରକାରର, ଯଥା ଦେୱାନୀ ଅଦାଲତ ଓ ଫୌଜଦାରୀ ଅଦାଲତ। ତାହେଲେ ଆମେ ଏଇ ଟେବୁଲ ମାଧ୍ୟମରେ ଆମେ ବୁଝିବା। ଦେଖ, ଅଦାଲତ ବା ବିଚାରାଳୟ ଏହା ଦୁଇ ପ୍ରକାରରେ ବିଭକ୍ତ। ଗୋଟିଏ ହେଲା ଦେୱାନୀ ଅଦାଲତ। ଦେୱାନୀ ଅଦାଲତ ଯାହାକି ଆମେ କହିବା ସିଭିଲ କୋର୍ଟ, ସିଭିଲ କୋର୍ଟ ଯାହାକୁ କୁହାଯାଏ। ହେଲା। ଆଉ ଗୋଟେ ହେଲା ଫୌଜଦାରୀ ଅଦାଲତ। ଫୌଜଦାରୀ ଅଦାଲତ ଫୌଜଦାରୀ ଅଦାଲତ ହେଉଛି, ତାକୁ କୁହାଯାଏ କ୍ରିମିନାଲ କୋର୍ଟ। ବୁଝିହେଲା ପିଲାଏ? ଦେୱାନୀ ଅଦାଲତ ଆଉ ଫୌଜଦାରୀ ଅଦାଲତ। ସିଭିଲ କୋର୍ଟରେ, ଆମେ ସିଭିଲ କୋର୍ଟରେ କ'ଣ ହୁଏ? ଜମିବାଡ଼ି ବା ସମ୍ପତ୍ତି ବିଷୟରେ ମକଦ୍ଦମାର ବିଚାର କରି ବିଚାରପତି ନିଷ୍ପତ୍ତି କରନ୍ତି। କିନ୍ତୁ କ୍ରିମିନାଲ କୋର୍ଟରେ କ'ଣ ହୁଏ? ମାଡ଼ପିଟ, ହଣାକଟା, ଗଣ୍ଡଗୋଳ, ଚୋରି, ଡକାୟତି ବିଷୟରେ ମକଦ୍ଦମାର ବିଚାର କରି ଦୋଷୀକୁ ଦଣ୍ଡ ଦିଆଯାଏ। ସିଭିଲ କୋର୍ଟ ହେଉଛି ଜମିବାଡ଼ି ସମ୍ପତ୍ତି, କ୍ରିମିନାଲ କୋର୍ଟ ହେଉଛି ମାଡ଼ପିଟ, ଗଣ୍ଡଗୋଳ, ହତ୍ୟା, ଏହିପରି ଚୋରି, ଡକାୟତି, ଏହା ହେଉଛି କ୍ରିମିନାଲ କୋର୍ଟ। ଠିକ ଅଛି ପିଲା, ତାହେଲେ ଆମେ ଦେଖିବା ମକଦ୍ଦମାର ବିଚାର କରିବା ପାଇଁ। ଦେଖ, ମକଦ୍ଦମାର ବିଚାର କରିବା ପାଇଁ ଅଦାଲତ ଗୁଡ଼ିକରେ ବିଚାରପତିମାନେ ଥାଆନ୍ତି। ଏ ଯେଉଁ ବିଚାରପତିମାନଙ୍କୁ ଜଜ୍ କୁହାଯାଏ। ଜଜ୍, ବିଚାରପତିମାନଙ୍କୁ ଜଜ୍ କୁହାଯାଏ। ବୁଝିହେଲା ପିଲା? ଜିଲ୍ଲା ସ୍ତରରେ ଥିବା ଅଦାଲତର ବିଚାରପତିଙ୍କୁ ଜିଲ୍ଲା ଜଜ୍ କୁହାଯାଏ। ଜିଲ୍ଲା ସ୍ତରରେ ଜିଲ୍ଲା ଜଜ୍ ରହନ୍ତି। ପ୍ରତି ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ। ଆମ ଓଡ଼ିଶାର ହାଇକୋର୍ଟ ଯେପରି କଟକରେ ଅଛି, ତାହା ହେଉଛି ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ। ଉଚ୍ଚ ନ୍ୟାୟାଳୟ ହେଉଛି ହାଇକୋର୍ଟ। ବୁଝିହେଲା ପିଲା? ଉଚ୍ଚ ନ୍ୟାୟାଳୟ ହେଉଛି ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟ, ଏହାକୁ ହାଇକୋର୍ଟ କୁହାଯାଏ। ବୁଝିହେଲା? ହାଇକୋର୍ଟ। ଏଥିରେ ଜଣେ ମୁଖ୍ୟ ବିଚାରପତି ଥାଆନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ବିଚାରପତି ଓ କର୍ମଚାରୀ ଥାଆନ୍ତି। ଅଦାଲତ କଳିକଜିଆର ନିଷ୍ପତ୍ତି କରେ ଏବଂ ଦୋଷୀକୁ ଦଣ୍ଡବିଧାନ କରେ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ଅଦାଲତର କାମ। ତାହେଲେ ଆମେ ଜାଣିଲେ ବିଚାର ବିଭାଗ ବିଷୟରେ, ଆମେ କେତେ ପ୍ରକାର କୋର୍ଟ ଅଛି, ଡିଷ୍ଟ୍ରିକ୍ଟରେ କେଉଁ କୋର୍ଟ ଅଛି, ସବ୍ ଡିଭିଜନ ସ୍ତରରେ କେଉଁ କୋର୍ଟ ଅଛି, ତାହା ଆମେ ଜାଣିଲେ। ଠିକ ଅଛି ପିଲାମାନେ, ତାପରେ ଦେଖିବା। ଠିକ ଅଛି ପିଲାମାନେ, ତାହେଲେ ତୁମେମାନେ ଅଦାଲତର କାମ କ'ଣ ଜାଣିଲ। ଅଦାଲତର କାମ ହେଉଛି ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା। ଠିକ ଅଛି ପିଲାମାନେ, ତାହେଲେ ତୁମେମାନେ ଦେଖିଲ। ତାପରେ ଆମେ ଜିଲ୍ଲା ସ୍ତରରେ ଏବଂ ସବ୍ ଡିଭିଜନ ସ୍ତରରେ କେଉଁ କେଉଁ ଅଦାଲତ କାମ କରିଥାଏ ଆମେ ଜାଣିବା। ଦେଖ ପିଲାଏ, ଜିଲ୍ଲାର ମୁଖ୍ୟ ଆମେ ଦେଖିବା, ଜିଲ୍ଲା ସ୍ତରୀୟ ଶାସନ ବିଷୟରେ ଆମେ ଜାଣିବା। ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାଆନ୍ତି। ଜିଲ୍ଲାପାଳ ଯାହାକୁ କି କଲେକ୍ଟର ବୋଲି କୁହାଯାଏ। ହେଲା ପିଲାଏ, ଯାହାକୁ ଆମେ କଲେକ୍ଟର ବୋଲି କହୁ, ସେ ହେଉଛନ୍ତି ଜିଲ୍ଲାପାଳ। ତାହେଲେ ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାଆନ୍ତି। ସେ ସାରା ଜିଲ୍ଲାର ଭଲମନ୍ଦ ଓ ଶାସନ ବିଷୟ ବୁଝନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ସେ ତଦାରଖ ଓ ନିୟନ୍ତ୍ରଣ କରିଥାନ୍ତି।
ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କର୍ମଚାରୀମାନେ ବିଭିନ୍ନ ବିଭାଗ ଦାୟିତ୍ୱରେ ଥାଆନ୍ତି। ବୁଝିଗଲା ପିଲାଏ? ଏଇଟା ହେଲା ଜିଲ୍ଲାସ୍ତରୀୟ ଶାସନ। ତାହେଲେ ତାପରେ ଆମେ ଦେଖିବା ଜିଲ୍ଲାସ୍ତରୀୟ ଶାସନ କିପରି ହୋଇଥାଏ। କେତେ ଗୋଟିଏ ବିଭାଗକୁ ନେଇ ଜିଲ୍ଲାପାଳ ଅଫିସ କାର୍ଯ୍ୟ କରିଥାଏ। ଦେଖ ପିଲେ, ଜିଲ୍ଲାପାଳ ହେଉଛନ୍ତି ମୁଖ୍ୟ। ତାଙ୍କର ବିଭିନ୍ନ ବିଭାଗ ହେଲା, ଦେଖ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବିଭାଗ ଅଛି, କୃଷିର ଉନ୍ନତି ପାଇଁ କୃଷି ବିଭାଗ, ଜଙ୍ଗଲ ବିଭାଗ ଜଙ୍ଗଲର ସୁରକ୍ଷା ପାଇଁ, ଶିକ୍ଷାର ପ୍ରସାର ପାଇଁ ଏଜୁକେସନ୍ ଡିପାର୍ଟମେଣ୍ଟ ବା ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଅଛି, ଯୋଗାଣ ବିଭାଗ ଖାଦ୍ୟଦ୍ରବ୍ୟ ଯୋଗାଣ, ଯେଉଁ ଲୋକମାନେ PDS ଚାଉଳ ପାଇଥାନ୍ତି ସେଇଟା ହେଲା ସପ୍ଲାଏ ଡିପାର୍ଟମେଣ୍ଟ ବା ଖାଦ୍ୟଦ୍ରବ୍ୟ ଯୋଗାଣ ବିଭାଗ। ତାହେଲେ ଶାନ୍ତି ଶୃଙ୍ଖଳା ବିଭାଗ ଦାୟିତ୍ୱରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ SP, ଯାହାକି SP, superintendent of police. କୃଷିର ଉନ୍ନତି ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ବୁଝିହେଲା ପିଲା? ଏଗ୍ରିକଲଚର ଅଫିସର ଏଓ, ଯାହାକୁ କି ଜିଲ୍ଲା ମୁଖ୍ୟ ଡିଷ୍ଟ୍ରିକ୍ଟ ଚିଫ୍ ଏଗ୍ରିକଲଚର ଅଫିସର, ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ DFO, district forest officer, ଜିଲ୍ଲା ଶିକ୍ଷା ଅଧିକାରୀ DEO, district education officer, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ chief district medical officer CDMO, ଯାହାକୁ କହନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ ଡିଷ୍ଟ୍ରିକ୍ଟ ସପ୍ଲାଏ ଅଫିସର DSO। ବୁଝିହେଲା? ଏହିପରି ଭାବରେ ଜିଲ୍ଲା ସ୍ତରରେ ଶାସନ କାର୍ଯ୍ୟ ଚାଲେ ଏବଂ ଲୋକମାନଙ୍କର ସୁବିଧା, ଲୋକମାନଙ୍କର ଉପକାର, ଲୋକମାନଙ୍କର ସେବା ପାଇଁ ଏସବୁ ବିଭାଗ କାର୍ଯ୍ୟ କରିଥାନ୍ତି। ତାପରେ ଦେଖିବା ପିଲାଏ ସବ୍ ଡିଭିଜନ ସ୍ତର। ସବ୍ ଡିଭିଜନ ସ୍ତର ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ଭାଗ କରାଯାଇଛି। ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ପ୍ରତି ସବ୍ ଡିଭିଜନକୁ କେତୋଟି ତହସିଲରେ ଭାଗ କରାଯାଇଥାଏ। ଉପଜିଲ୍ଲାପାଳ, ଯାହାକୁ ଆମେ ସବ୍ କଲେକ୍ଟର ବୋଲି କହୁ, ସବ୍ କଲେକ୍ଟର। ଇଏ ହେଉଛନ୍ତି ଉପଜିଲ୍ଲାପାଳ। ତାପରେ ପ୍ରତି ସବ୍ ଡିଭିଜନକୁ କେତୋଟି ତହସିଲରେ ଭାଗ କରାଯାଇଥାଏ। ବୁଝିହେଲା? ତାହେଲେ ଏବେ ଆମେ ଦେଖିବା ସବ୍ ଡିଭିଜନ ସ୍ତରରେ କିପରି ଶାସନ କାର୍ଯ୍ୟ ଚାଲିଥାଏ। ଦେଖ ପିଲାଏ, ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ତହସିଲଦାର ଜମିଜମା ବିଷୟ ବୁଝନ୍ତି, ଜମିର ଖଜଣା ଆଦାୟ କରନ୍ତି, ଜମି ସମ୍ବନ୍ଧୀୟ ମୋକଦ୍ଦମାର ବିଚାର ଓ ଫଇସଲା କରନ୍ତି, ଜାତି ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର, ବାସିନ୍ଦା ସାର୍ଟିଫିକେଟ୍, ଉତ୍ତରାଧିକାରୀ ପ୍ରମାଣପତ୍ର, ଆୟର ପ୍ରମାଣପତ୍ର ତହସିଲଦାର ଦିଅନ୍ତି। ବୁଝିହେଲା? ତାହେଲେ ଏବେ ଆମେ ଜାଣିଲେ ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ କିପରି ଶାସନ କାର୍ଯ୍ୟ ଚାଲିଥାଏ, ସରକାରୀ ବ୍ୟବସ୍ଥା କ'ଣ ଅଛି। ଇଏ ହେଲା ଅଦାଲତ, ଜିଲ୍ଲାସ୍ତରୀୟ ଶାସନ ବ୍ୟବସ୍ଥା। ଠିକ ଅଛି ପିଲାଏ, ତାହେଲେ ତୁମେମାନେ ଦେଖ, ଅଭ୍ୟାସ କାର୍ଯ୍ୟକୁ ତୁମେମାନେ ନିଜ ପାଠ ବହିରେ ଅଭ୍ୟାସ କରିବ। ଦେଖ, କିଏ ମୁଖ୍ୟ? ଜିଲ୍ଲାର କିଏ ମୁଖ୍ୟ? ଏଠାରେ ଜିଲ୍ଲାପାଳ, ସବ୍ ଡିଭିଜନର ଉପଜିଲ୍ଲାପାଳ, ହାଇକୋର୍ଟର ମୁଖ୍ୟ ବିଚାରପତି, ତହସିଲର ତହସିଲଦାର। କାହା ପାଖକୁ ଯିବା? ଜମିର ଖଜଣା ଦେବାକୁ ଆମେ ତହସିଲ ଅଫିସକୁ ଯିବା। ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ପାଇଁ ମଧ୍ୟ ତହସିଲ ଅଫିସକୁ ଯିବା। ଫୌଜଦାରୀ ମୋକଦ୍ଦମା ଦାୟର କରିବା ପାଇଁ, ନିଜ ଜମିରେ କେହି କେହି ଘର କରିଲେ ତା ବିରୁଦ୍ଧରେ ଅଭିଯୋଗ ଆଣିବା ପାଇଁ ଏଇଟା ଆମେ ଦେଖିବା ପିଲାଏ। ତାହେଲେ ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେମାନେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ୍ ଅଛି, ତାହେଲେ ଆମେ ଦେଖିବା। ଧନ୍ୟବାଦ ପିଲାଏ।